ରାୟଗଡ଼ା ସ୍ଥିତ ମଝିଘରିଆଣୀ ମନ୍ଦିର ନିକଟସ୍ଥ ରାୟଗଡ଼ା ବିଶାଖାପାଟଣା ରାସ୍ତାରେ ଥିବା ପୋଲର ବୁଲାଣିଠାରେ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରବିବାର ଦିନ ବିଳମ୍ବିତ ରାତିରେ ଟ୍ରକ୍ଟି ଛତିଶଗଡ଼ ଅଭିମୁଖେ ଯାଉଥିବା ବେଳେ ବ୍ରେକ୍ ଫେଲ୍ ହୋଇ ସେଠାରେ ଥିବା ପଥରରେ ପିଟି ହୋଇଯାଇଛି। ସୂଚନା ମୁତାବକ, ଟ୍ରକ୍ଟି ଆନ୍ଧ୍ରାରୁ ଛତିଶଗଡ଼ ରାଜ୍ୟ ଅଭିମୁଖେ ଯାଉଥିଲା ବୋଲି ସେଠାରେ ଉପସ୍ଥିତ ଅନ୍ୟ ଏକ ଟ୍ରକ୍ ଚାଳକ କହିଛନ୍ତି। ଏହି ଦୁର୍ଘଟଣାରେ ଆହତ ଟ୍ରକ୍ ଚାଳକ ମେଡିକାଲରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ବାହାର କରିବାକୁ ଚେଷ୍ଟା କରୁଛି। ଏହି ଦୁର୍ଘଟଣା ଫଳରେ ରାୟଗଡ଼ାଠାରୁ ପଡ଼ୋଶୀ ଆନ୍ଧ୍ରା ରାଜ୍ୟକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।